ଶୁଭ ସକାଳ। ଆଜି ଯିବା ଯେ କଟକର ଗୋଟେ ଭଲ, ମାନେ କଟକର ତ ବହୁତ ଭଲ ଭଲ ଜାଗାରେ ସବୁ ଦହିବରା ବିକ୍ରି ହେଉଛି। ତା ଭିତରୁ ଆଉ ଗୋଟେ ଅଛି ଛତ୍ର ବଜାର ପାଖରେ ଝରିଆ ଭାଇ ବୋଲି ଗୋଟେ ଦହିବରା ଦୋକାନୀ। ସିଏ ବି ମାନେ ବହୁତ ଭଲ ଦହିବରା କରନ୍ତି। ମୁଁ ତାଙ୍କ ନାଁ ବହୁତ ଶୁଣିଛି। ଆଉ ଆଜି ଯିବା ସେଇଠିକି, ତାଙ୍କଠାରୁ ଦହିବରା ଆଣିବା, ଦେଖିବା ସେଠି ଯଦି ଖାଇ ହେବ ତ ଭଲ କଥା, ନହେଲେ କାହିଁକିନା ସେଠି ଭିଡ଼ ବହୁତ ରହୁଛି। ଆଉ ନହେଲେ ପାର୍ସଲ ନେଇ ଆସିକି ଦେଖେଇବି ଆପଣଙ୍କୁ କେମିତି କ'ଣ ଦହିବରା ତାଙ୍କର। ଆଣିକି ତାଙ୍କ ଦହିବରା ଆଣିକି ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ତ ସାଙ୍ଗମାନେ, ଫାଇନାଲ୍ ଦହିବରା ଆଜି ହେଇଛି ପାର୍ସଲ। ଦହିବରାରେ ଅଛି 4-5 ପିସ୍ ଅଛି ଦହିବରା, ଆଉ 6ରୁ 7 ପିସ୍ ଆଳୁ ଅଛି, ଲଙ୍କା ପଡ଼ିଛି, ସେଉ, ପିଆଜ ଆଉ ଧନିଆ ପତ୍ର ବି ପକେଇଥିଲେ ମିକ୍ସ, ଧନିଆ ପତ୍ର ମିଶିଯାଇଛି। ଯେହେତୁ ପାର୍ସଲ ଆଣିଲି ସେଠୁ ଏତେ ବାଟ ଘର ଯାଏଁ, ସେଥିପାଇଁ ପୁରା ମିଶିଯାଇଛି। ଦହିବରାଟା ଟିକେ ଦେଖନ୍ତୁ କେମିତି ହେଇଛି, ପୁରା ମଙ୍ଘା। ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଆଉ ଫାଷ୍ଟ ବାଇଟ୍ ବଢ଼ିଆ ଅଛି। ଅଧ ଚାମଚ ପେଟ ଫୁଲିଯିବ, ପାଟି ଫୁଲ ହେଇଯିବ। 30 ଟଙ୍କାରେ ଅଧ କଂସାଏ, ପେଟ ଫୁଲ ହେଇଯିବ। ଖରାବେଳେ ଖାଇବନି, ସକାଳେ ଯଦି ଖାଇଦେବ ଖରାବେଳେ ଖାଇବନି, ଏମିତି ହେଇଛି। କଂସାରେ ବସିକି ଧରିକି ଖାଉଛି, ଅଧ କଂସାଏ ହେବ କହିବ। କଞ୍ଚା ଲଙ୍କା ପଡ଼ିଛି, ପୁରା ମିଜାଜ ଗରମ କରିଦେଉଛି, ରାଗ ପ୍ରବଳ। ବିଶ୍ୱାସ 30 ଟଙ୍କା ପେଟ ଫୁଲ ହେଇଛି, ଖାଇବାକୁ ହେବନି। ସକାଳେ ଯଦି ଖାଇବ ଖରାବେଳେ ଖାଇବାକୁ ଇଚ୍ଛା ହେବନି, ପେଟ ଫୁଲ ପୁରା। କଟକରେ ବହୁତ ଜଣ ଠାରୁ ଦହିବରା ଖାଇଲିଣି, କାହାର କେବେ ଭିଡ଼ିଓ ତ କରିନି। ମୁଁ ଦେଖିଲି ଗୋଟେ କରିଦେବା ଭିଡ଼ିଓ, ଭଲ ଦହିବରା ମିଳୁଛି। ଭିଡ଼ିଓ ଦେଖିକି ସମସ୍ତେ ଦେଖିବେ, ସେଠିକି ଦରକାର ପଡ଼ିଲେ ଭଲ ଯିଏ ଖାଇବାକୁ ଚାହୁଁଥିବ ଭଲ ଦହିବରା, ସେ ଯାଇପାରିବ। ଜାଗାଟା ଆକ୍ଚୁଆଲି ହେଉଛି ମାତୃଭବନ। ଆପଣ ଆସିବେ କୁଆଡ଼ୁ, ମାତୃଭବନ ଯେଉଁ ଅଛି, ମାତୃଭବନରୁ ଛତ୍ର ବଜାରକୁ ଆସିଲେ ଭିଡ଼ିଓ ତ ଦେଖେଇଦେବି ଆପଣଙ୍କୁ ଭିଡ଼ିଓଟା, ଆଉ କେଉଁ ଜାଗାରେ। ଆଉ ଗୋଟେ ମନ୍ଦିର ଅଛି ବାଁ ସାଇଡ଼୍ରେ, ତାରି ପାଖରେ ହିଁ ବିକ୍ରି କରୁଛନ୍ତି। ଜଷ୍ଟ ରେଲ ମାତୃଭବନ ଆଗକୁ ରେଲପୋଲ, ରେଲପୋଲ ଆଗକୁ 100-200 ମିଟର ଆଗକୁ ବାଁ ପଟେ ପଡ଼ିବ। ଆଉ ଚାଲ ଖାଇବା। ପେଟ ଫୁଲ ହେଇଗଲାଣି, ଆଉ ଏତିକି ବଳିଲାଣି ଏତିକି, ଆଉ ଖାଇବାକୁ ଇଚ୍ଛା ହେଉନି। 30 ଟଙ୍କାର ପେଟ ଫୁଲ। ଯଦି ସେଇଠି ଖାଇଥାନ୍ତେ, ପଛରେ ମାଗିଥିଲେ ବି ଆହୁରି ଦେବେ। ତା ସହିତ ଲାଷ୍ଟକୁ ମୁଁ ଯେହେତୁ ପାର୍ସଲ ନେଇ ଆଇଲି, ଦହି ପାଣିଟା ଆଣିବା ମନେ ପଡ଼ିଲାନି। ଦହି ପାଣିଟା ପଛରେ ପିଇବେ, ଦେଖିବେ କେନ୍ତା ଲାଗୁଛି, ପୁରା ପେଟ ଥଣ୍ଡା ହେଇଯିବ। ଯେଉଁ କଞ୍ଚା ଲଙ୍କାଟା ପଡ଼ିଛି, ଟିକେ ରାଗୁଆ ରାଗୁଆ ଲାଗୁଛି ପୁରା। ମୋ ମୁଣ୍ଡ ଦେଖନ୍ତୁ, ଝାଳ ବାହାରି ପଡ଼ିଲାଣି। ସରିଗଲା, ଲାଗି ପଡ଼ି ସରେଇଦେଲି। ପେଟ ପୁରା ଏଠି ହେଲା। ଲଙ୍କା ପଡ଼ିଛି, ଲଙ୍କା ଖାଇଲିନି, ପ୍ରବଳ ଗରମ, ରାଗ ପ୍ରବଳ। ଦହି ପାଣିଟା ଆଣିବା ମନେ ନାହିଁ, କିନ୍ତୁ ଦହି ପାଣିଟା ପିଇଥିଲେ ଖାଇସାରିଲା ପରେ ପେଟ ପୁରା ଥଣ୍ଡା ହେଇଥାନ୍ତା। ଠିକ୍ ଅଛି, ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏମିତି କଟକର ଆଉ ଗୋଟେ ଭଲ ଭଲ ଜାଗାର ଦହିବରା ଆଣିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ସେଠିକି ଯେଉଁମାନେ ଦହିବରା ଖାଇବାକୁ ଯାଉଥିବେ, ଯିବାକୁ ଚାହୁଁଥିବେ, 9:30ରୁ 11ଟା ଭିତରେ ତାଙ୍କ କତିରେ ଯାଇ ପହଞ୍ଚିବେ। 11ଟା ବି ନୁହେଁ, 9:30ରୁ 10:30, ଅତି ବେଶୀରେ 11ଟା, ନହେଲେ ତା ଭିତରେ ସବୁ ସଫା ହେଇଯିବ। ଏମିତି ଲୋକ ଭିଡ଼ ହେବେ, କୁଣ୍ଡ କୁଣ୍ଡ ତାଙ୍କର ମାନେ ଦହିବରା ଆଳୁଦମ ବିକୁଛନ୍ତି, ଘଣ୍ଟାଟା ଭିତରେ ସେ ସଫା। ତେଣୁ 9:30ରୁ 10:30 କି ଅତି ବେଶୀରେ 11ଟା ଭିତରେ ଯିବେ। ଆଉ